ରାଜ୍ୟରୁ ହଟିଲା ଧର୍ମଘଟ, ଗଡ଼ିଲା ବସ୍। ଲକ୍ଷ୍ମୀ ବସ୍ ଚଳାଚଳକୁ ନେଇ ବିରୋଧ ପ୍ରତିବାଦ କରିଥିଲା ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ଗତକାଲି 14,000 ଘରୋଇ ବସ୍ ଚଳାଚଳ ପୂରା ଠପ୍ କରିଦିଆଯାଇଥିଲା। ପରିବହନ ମନ୍ତ୍ରୀ ଟୁକୁନି ସାହୁଙ୍କ ସହ ଆଲୋଚନା ପରେ ଚଳିତ ମାସ 31 ତାରିଖ ପର୍ଯ୍ୟନ୍ତ ଧର୍ମଘଟ ସ୍ଥଗିତ ରଖିବା ଲାଗି ସଂଘ ନିଷ୍ପତ୍ତି ନେଇଛି। ଏଥିସହ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ଦାବି ସଂକ୍ରାନ୍ତରେ ଆସନ୍ତା 26 ତାରିଖରେ ରାଜ୍ୟ ସରକାର ଏବଂ ସଂଘ ମଧ୍ୟରେ ଆଲୋଚନା ହେବ ବୋଲି ସୂଚନା ଦିଆଯାଇଛି। ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ସମ୍ପାଦକ ଦେବେନ୍ଦ୍ର ସାହୁ କହିଛନ୍ତି, ଲୋକଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ଧର୍ମଘଟ ପ୍ରତ୍ୟାହାର କରିବା ଲାଗି ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଥିଲେ। ଏହାସହ ଆମ ଦାବି ସମ୍ପର୍କରେ ଆଗକୁ ଆଲୋଚନା କରାଯାଇ ନିଷ୍ପତ୍ତି ନେବେ ବୋଲି ସରକାର ପ୍ରତିଶ୍ରୁତି ଦେଇଛନ୍ତି। ପାର୍ବଣରେ ବସ୍ ଧର୍ମଘଟ ଯୋଗୁଁ ଯାତ୍ରୀ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଏଥିପାଇଁ ଯାତ୍ରୀଙ୍କୁ କ୍ଷମା ମାଗିଛି ବସ୍ ମାଲିକ ସଂଘ। ଆସନ୍ତା 26 ତାରିଖରେ ରାଜ୍ୟ ସରକାରଙ୍କ ସହ ବସ୍ ମାଲିକ ସଂଘର ଉଚ୍ଚସ୍ତରୀୟ ବୈଠକ ବସିବ। ସେଥିରେ ସଂଘର ଦାବି ନେଇ ବିସ୍ତୃତ ଆଲୋଚନା ହେବା ସହ ସମସ୍ୟାର ସମାଧାନ ହେବ ବୋଲି ପରିବହନ ମନ୍ତ୍ରୀ ଟୁକୁନି ସାହୁ କହିଛନ୍ତି।
ବସ୍ ଆସୋସିଏସନର ପ୍ରେସିଡେଣ୍ଟ, ସେକ୍ରେଟାରୀ, ତାଙ୍କ କୋର୍ କମିଟିର ମେମ୍ବର୍ସ ମାନେ ଯେଉଁମାନେ ଆସି ମୋର ସାଙ୍ଗରେ ଆଲୋଚନା କରିଥିଲେ, ମୁଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। କାହିଁକି ନା ତାଙ୍କର ସରକାରଙ୍କ ଉପରେ ଆସ୍ଥା ଆଉ ବିଶ୍ୱାସ ଅଛି। ସବୁବେଳେ ସେଇ ଆସ୍ଥା ବିଶ୍ୱାସରେ ସେମାନେ ବ୍ୟବସାୟ କରୁଛନ୍ତି, ଲୋକମାନଙ୍କୁ ସେବା ଦେଇଛନ୍ତି। ତେଣୁ ସେଥିଲାଗି ସେମାନଙ୍କର ଯେଉଁ ଆତ୍ମବିଶ୍ୱାସ ଅଛି ଆଉ ଆମ ସାଙ୍ଗେ ଯେଉଁ ଆଲୋଚନା ହେଲା, ସେ ଆଲୋଚନାକୁ ଯେଉଁ ଗୁରୁତର ଭାବରେ ନେଲେ ଆଉ ସରକାରଙ୍କୁ ସହଯୋଗ କଲେ। ଦଶହରା ଭଳିଆ ଦିନରେ, ପାର୍ବଣ ସମୟରେ ସାଧାରଣ ଲୋକମାନେ କେମିତିକିନା ଅସୁବିଧାରେ ନ ପଡ଼ନ୍ତୁ, ଆଉ ସେଥିରେ ସେମାନେ ସହଯୋଗ କଲେ। ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ସେମାନଙ୍କର ଯେଉଁ ବିଭିନ୍ନ ପ୍ରକାର ଦାବି ଅଛି, ଯାହା କାଲି ମୋର ସାଙ୍ଗରେ ସେମାନେ ଆଲୋଚନା କରିଛନ୍ତି, ଆମେ 26 ତାରିଖ ମିଟିଂ ରଖିଛୁ। ଆମର ଯେଉଁ କୋର୍ କମିଟି ମିଟିଂରେ ଆମର ସେକ୍ରେଟାରୀ ରହିବେ, UD secretary ରହିବେ, ଆମର TC ରହିବେ। ଆମ ଭିତରେ ଯେଉଁ ଡିସ୍କସନ୍ ହେବ, ସେ ଡିସ୍କସନ୍କୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ନେଇ ଆଲୋଚନା କରିବୁ। ଯାହା ହେଇପାରିବ ନିଶ୍ଚିତ ଭାବରେ ସେମାନଙ୍କୁ ସହଯୋଗ କରାଯିବ।
ପୂର୍ବରୁ ମଧ୍ୟ ବସ୍ ଚଳାଚଳ ବନ୍ଦ କରିଥିଲା ସଂଘ, କିନ୍ତୁ 5ଟି ସଚିବଙ୍କ ସହ ଆଲୋଚନା ପରେ ଧର୍ମଘଟକୁ ସ୍ଥଗିତ ରଖାଯାଇଥିଲା। ଲକ୍ଷ୍ମୀ ଯୋଜନାରେ ଘରୋଇ ବସ୍ଗୁଡ଼ିକୁ ସାମିଲ କରିବା ପାଇଁ ସଂଘର ଦାବି ସମ୍ପର୍କରେ ଉଚ୍ଚସ୍ତରୀୟ ବୈଠକରେ ଆଲୋଚନା କରାଯାଇ ଖୁବ୍ ଶୀଘ୍ର ସରକାରୀ ସ୍ତରରେ ନିଷ୍ପତ୍ତି ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ 5ଟି ସଚିବ ଭିକେ ପାଣ୍ଡିଆନ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।